ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଅଲିଉଡ଼ର ସମସ୍ତ ଅଭିନେତ୍ରୀମାନଙ୍କର ନଣନ୍ଦମାନଙ୍କୁ ଆପଣମାନେ କ'ଣ ଦେଖିଛନ୍ତି କି? ଯଦି ଦେଖିନାହାନ୍ତି, ଆଜିର ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଆରମ୍ଭ ହେବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଏହିଭଳି ଅଲିଉଡ଼ର ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଓଡ଼ିଆ ଅଭିନେତ୍ରୀ ଲିପି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତାଙ୍କୁ ତାରା ତାରିଣୀ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରିଥିବାର ଦେଖିବା ପାଇଁ ପାଇଥିବେ। ଆଉ ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ତାରା ତାରିଣୀ ସିରିଏଲଟି ନମ୍ବର 1 ସିରିଏଲ ହେଇପାରିଛି। ତେବେ ଇଏ ହେଉଛନ୍ତି ଲିପିଙ୍କର ଭାଉଜ। ତାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା। ପ୍ରିୟଙ୍କାଙ୍କୁ ଆପଣମାନେ ତେଜସ୍ୱିନୀ ସିରିଏଲରେ ତେଜସ୍ୱିନୀର ଭୂମିକାରେ ଦେଖିବାକୁ ପାଇଥିବେ। ତେବେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ପ୍ରିୟଙ୍କାଙ୍କର ନଣନ୍ଦ। ଏହାପରେ 3 ନମ୍ବରରେ ଆସୁଛନ୍ତି ଜିନା। ତେବେ ଆପଣମାନେ ଜିନାଙ୍କୁ ତ ବହୁତ ସାରା ଫିଲ୍ମରେ ଏବଂ ବହୁତ ସାରା ଆଲବମରେ ବି ମଧ୍ୟ ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଜିନାଙ୍କର ଭାଉଜ। ଏହାପରେ 4 ନମ୍ବରରେ ଆସୁଛନ୍ତି ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଝିଲିକ ଭଟ୍ଟାଚାର୍ଯ୍ୟ ସୁକିନ୍ଦାର ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କୁ ବିବାହ କରିଛନ୍ତି। ତେବେ ବାହାଘର ପରେ ଏବେ ସେ ତାଙ୍କ ଶାଶୁ ଘରେ ରହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଝିଲିକର ନଣନ୍ଦ। ଏହାପରେ 5 ନମ୍ବର ଆସୁଛନ୍ତି ଅର୍ଚ୍ଚିତା ସାହୁ। ତେବେ ଗତ କିଛି ଦିନ ତଳେ ଅର୍ଚ୍ଚିତା ସବ୍ୟସାଚୀ ମିଶ୍ରଙ୍କୁ ବିବାହ କରିଥିଲେ ଆଉ ବାହାଘର ପରେ ସେ ଏବେ ତାଙ୍କ ଶାଶୁ ଘରେ ରହୁଛନ୍ତି। ତେବେ ଅର୍ଚ୍ଚିତାଙ୍କର କୌଣସି ହେଲେ ନଣନ୍ଦ ନାହାନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ହିରୋଇନ ମାନଙ୍କ ମଧ୍ୟରୁ କେଉଁ ହିରୋଇନ ଆପଣମାନଙ୍କୁ ବେଶୀ ପସନ୍ଦ ଆଉ ତାଙ୍କ ଅଭିନୟ ଆପଣମାନଙ୍କୁ ବେଶୀ ପସନ୍ଦ ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।